Hello friends, welcome to my another video. ତ ଏ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଆମ ପଦ୍ୟ ସାହିତ୍ୟରେ ଥିବା କବିତା ଆକାଶ ପ୍ରତି, ତାର କିଛି ସର୍ଟ କ୍ୱେଶ୍ଚନ୍। ତ ପୂର୍ବରୁ ମଧ୍ୟ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଆଲୋଚନା ମୁଁ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିନିଅନ୍ତୁ, ନହେଲେ ଏହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଥିରେ କ୍ଲିକ୍ କରିକି ସିଧାସଳଖ ଯାଇ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଯେହେତୁ ଆମ ଆଗକୁ ଏକ୍ଜାମ୍ ଅଛି, ସେହି ପରିପ୍ରେକ୍ଷୀରେ ମୁଁ ଆଉ ଥରେ ସର୍ଟ କ୍ୱେଶ୍ଚନ୍ ଭିଡ଼ିଓ ଆଣିବା ପାଇଁ ଇଚ୍ଛା କଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ, ଶେଷ ଯାଏ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆକାଶ ପ୍ରତି କବିତାର କବି କିଏ? ଆକାଶ ପ୍ରତି କବିତାର କବି ମଧୂସୁଦନ ରାଓ। ସେ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଲା ଶିଶୁ ଗୀତ, ଛାନ୍ଦମାଳା, କବିତାବଳୀ, ବିବିଧ କବିତା, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି ଇତ୍ୟାଦି। ଆକାଶ ପ୍ରତି କବିତାଟି ଏକ ସମ୍ବନ୍ଧ ବା ସମ୍ବୋଧନ ଗୀତି କବିତା। ଆକାଶ ବକ୍ଷରେ କିଏ ସ୍ଥାନ ପାଇଥାଏ? ଆକାଶ ବକ୍ଷରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ଇତ୍ୟାଦି ସ୍ଥାନ ପାଇଥାନ୍ତି। ଅନ୍ଧକାରକୁ ଭେଦ କରି ସେମାନଙ୍କ ଜ୍ୟୋତିରାଶି ଚତୁର୍ଦିଗରେ ବିଚ୍ଛୁରିତ ହୋଇଥାଏ। ଆକାଶ କ'ଣ ଦେଖିଛି ବୋଲି କବି କହିଛନ୍ତି? ଜଳ, ସ୍ଥଳ, ଅଗ୍ନି, ବାୟୁର ସଂଗ୍ରାମ ଭୈରବ ଭିତରେ ହିମାଦ୍ରି ପରି ପର୍ବତ ଶ୍ରେଷ୍ଠ ଏବଂ ପର୍ବତ ଶିଖରରୁ ନଦ ନଦୀର ଉଦ୍ଭବ ଆଦି ସୃଜନ ଧାରାକୁ ଭିତ୍ତି କରି ପୃଥିବୀର ମହୋତ୍ସବମୟ ଜନ୍ମତିଥିରୁ ଏକମାତ୍ର ଆକାଶ ହିଁ ଦେଖିଛି। ପ୍ରାଚୀନତାର ମୂକସାକ୍ଷୀ ରୂପେ କିଏ ବିରାଜମାନ ହୋଇଛି? ପ୍ରାଚୀନତାର ମୂକ ସାକ୍ଷୀ ରୂପେ ଆକାଶ ବିରାଜମାନ ହୋଇଛି, କାରଣ ଏହି ସୃଷ୍ଟି ପ୍ରକ୍ରିୟାକୁ ସେ ନିଜେ ସଦର୍ଶନ କରିଛନ୍ତି। କବିଙ୍କର ଚିତ୍ତ କାହିଁକି ସ୍ତବ୍ଧ ହୋଇଛି? ଅନନ୍ତ ସୀମାହୀନ ଆକାଶର ମହାନ ବ୍ୟାପକତା ନିକଟରେ କବିଙ୍କର କ୍ଷୁଦ୍ର ପ୍ରଜ୍ଞାଶକ୍ତି ବିନୟୀ ହୋଇଉଠିଛି। କବିଙ୍କ ଦୃଷ୍ଟିରେ ଆକାଶର ମହିମାମୟ ଏବଂ ଗଭୀର ଆତ୍ମପ୍ରକାଶ ସାଧାରଣ ମଣିଷ ଚିତ୍ତକୁ ସ୍ତବ୍ଧ କରି ଦେଇପାରିଛି। ସର୍ବସ୍ଥଳୀ କିପରି ଥିଲା ବୋଲି କବି କହିଛନ୍ତି? ଅନନ୍ତ ଅନ୍ଧକାରରେ ପରିପୂର୍ଣ୍ଣ ଥିଲା ସର୍ବସ୍ଥଳୀ, ଚାରିଆଡ଼େ ଅନ୍ଧାର ବିରାଜମାନ ଥିଲା। ସୃଷ୍ଟି ପ୍ରକ୍ରିୟାରେ କିଏ ସାକ୍ଷୀ ଥିଲା? ସୃଷ୍ଟି ପ୍ରକ୍ରିୟାରେ ଗଗନ ସାକ୍ଷୀ ଥିଲା ବୋଲି କବି କହିଛନ୍ତି। ତମରାଶିକୁ ଭେଦ କରି ଜ୍ୟୋତି ପ୍ରକଟିତ ହୋଇଥିଲା ବୋଲି ସେ ଗଗନ ଦେଖିଅଛି, ପୃଥିବୀର ଜନ୍ମ ମଧ୍ୟ ସେ ଦେଖିଅଛି। କବି ପ୍ରଥମେ କାହାର ଗୁଣକୀର୍ତ୍ତନ କରିଛନ୍ତି? କବି ଆକାଶର ରୂପ, ଭାବ, ମାହାତ୍ମ୍ୟକୁ ଅନୁଭବ କରି ଆତ୍ମହରା ହୋଇଉଠିଛନ୍ତି। ସୃଷ୍ଟିର ପ୍ରଥମ ଜ୍ୟୋତି ରୂପ ଆଧାର କ୍ଷେତ୍ର ଭାବରେ ଆକାଶର ଗୁଣକୀର୍ତ୍ତନ କରିଛନ୍ତି। ତମନାଶିକୁ ଭେଦ କରି କିଏ ସବୁ ପରିପ୍ରକାଶ ଲାଭ କରିଛନ୍ତି? ତମନାଶିକୁ ଭେଦ କରି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ ଇତ୍ୟାଦି ଆକାଶରେ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଅନ୍ଧକାର ଦୂରୀଭୂତ ହୋଇ ଚତୁର୍ଦିଗ ଆଲୋକିତ ହୋଇଥାଏ। ଆକାଶ ବକ୍ଷରେ କିଏ କୋଟି ସୌନ୍ଦର୍ଯ୍ୟ ଦୀପ୍ତି ଖେଳାଇ ଦେଇଛି? ଆକାଶ ବକ୍ଷରେ ତାରକାମାଳର ବିନ୍ୟାସ କୋଟି ସୌନ୍ଦର୍ଯ୍ୟର ଦୀପ୍ତି ଖେଳାଇ ଦେଇଛି। ତାରାମାନଙ୍କର ଜ୍ୟୋତି ହିଁ ଚତୁର୍ଦିଗକୁ ଆଲୋକରେ ଉଦ୍ଭାସିତ କରିଥାଏ। କିଏ ଆକାଶର ପାଦ ବର୍ଣ୍ଣନା କରିଥାଏ? ଉଷା ଆଲୋକ ନଳିନୀ ରୂପରେ ଆକାଶର ପାଦ ବନ୍ଦନା କରିବା ପରେ ମେଦିନୀରେ ନବଲାବଣ୍ୟର ଲହରୀ ଖେଳିଯାଏ। ଆକାଶର ଇଙ୍ଗିତରେ ସୂର୍ଯ୍ୟଙ୍କର ଜ୍ୟୋତି ଧରଣୀକୁ କନକ ଦୀପ୍ତିରେ ଶୋଭାବନ୍ତ କରିଦିଏ। କବି କାହାର ମହିମା ଧନ୍ୟ ବୋଲି କହିଛନ୍ତି? କବି ଆକାଶର ମହିମାକୁ ଗାନ କରି ତାକୁ ଧନ୍ୟ ବୋଲି କହିଛନ୍ତି। ଆକାଶକୁ ଦର୍ଶନ କଲେ କବିଙ୍କ ମନରେ ମହାଭାବ ଉପୁଜିଥାଏ। ଆକାଶର ଉଦାର ପ୍ରଶାନ୍ତ ରୂପ କବିଙ୍କ ହୃଦୟକୁ ସ୍ପର୍ଶ କରିଅଛି। ସୂର୍ଯ୍ୟ ଅସ୍ତ ହେବା ପରେ କ'ଣ ହୁଏ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯିବା ପରେ ଚତୁର୍ଦିଗରେ ଧୀରେ ଧୀରେ ଅନ୍ଧକାର ଘଟିଯାଏ।
ଆକାଶରେ ନକ୍ଷତ୍ରମାଳାମାନେ ଶୋଭା ପାଇଥାନ୍ତି। ସେମାନେ ତାଙ୍କ ଜ୍ୟୋତିରେ ଚତୁର୍ଦିଗକୁ ଉଦ୍ଭାସିତ କରିଥାନ୍ତି। ଆକାଶ କିପରି ରୂପ ଧାରଣ କରିଥାଏ? ଆକାଶ କେତେବେଳେ ଦିଗମ୍ବର ରୂପରେ, କେତେବେଳେ ନୀଳାମ୍ବର ରୂପରେ, କେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ମେଳରେ ବିଭୂଷିତ ହୋଇ ଆକାଶ ମହାବିଷ୍ଟ ରୂପ ଧାରଣ କରିଛି। କବି କାହାକୁ ମୂକସାକ୍ଷୀ ରୂପେ ଗ୍ରହଣ କରିଛନ୍ତି? କବି ସକଳ ମୂକସାକ୍ଷୀ ରୂପେ ଆକାଶକୁ ହିଁ ଗ୍ରହଣ କରିଛନ୍ତି, କାରଣ ଆକାଶ ସବୁ ଦେଖିକରିଅଛି ବା ଅବଲୋକନ କରିଅଛି। ସଂସାରର କ୍ଷୁଦ୍ର ଭାବକୁ ବିନାଶ କରିବା ପରେ କ'ଣ ଘଟିଥାଏ? ସଂସାରର କ୍ଷୁଦ୍ର ଭାବକୁ ବିନାଶ କରିବା ପରେ ମହାଗଗନ ମୁହୂର୍ତ୍ତକ ମଧ୍ୟରେ ପରମେଶ୍ୱର ଓ ଜୀବାତ୍ମାର ପ୍ରାଣସଖା ପରମାତ୍ମାଙ୍କ ଶ୍ରୀପଦ ପାଖକୁ ନେଇଯାଇଥାଏ। କବି ପରମାତ୍ମାଙ୍କ ଶ୍ରୀପଦ ପାଖକୁ ଯିବା ପରେ କ'ଣ ଅନୁଭବ କରିଛନ୍ତି? କବି ପରମାତ୍ମାଙ୍କ ଶ୍ରୀପଦ ପାଖକୁ ଯିବା ପରେ ମହାପ୍ରେମାବେଶ ତାଙ୍କ ନୟନରୁ ଅଶ୍ରୁ ଝରିପଡ଼େ। ସେ ସ୍ୱର୍ଗ ସୁଖଲାଭ କରନ୍ତି ବୋଲି କହିଛନ୍ତି। ଆକାଶ କିପରି ଉଦାର ଓ ପ୍ରଶାନ୍ତ ଭାବର ପ୍ରତୀକ? ଆକାଶର ସୀମାହୀନ ଅନନ୍ତ ନୀଳିମାରେ କଳେବର ଉଦାର ଓ ପ୍ରଶାନ୍ତ ଭାବର ପ୍ରତୀକ। ଏହି ପ୍ରଶାନ୍ତିର ନୀଳ କଳେବର ସଂସାରର ସକଳ ପ୍ରକାର ପାର୍ଥିବ ଓ ମୋହାଚ୍ଛନ୍ନ କ୍ଷୁଦ୍ର ଭାବକୁ ମନୁଷ୍ୟ ହୃଦୟରୁ ନାଶ କରିବାରେ ସମର୍ଥ ହୋଇଥାଏ। ଆକାଶକୁ ସନ୍ଦର୍ଶନ କରି କବିଙ୍କର ହୃଦୟରେ କି ଭାବ ସୃଷ୍ଟି ହୋଇଛି? ଆକାଶକୁ ସନ୍ଦର୍ଶନ କରି କବିଙ୍କ ହୃଦୟରେ ସନ୍ଦର୍ଶନ ଭାବ ସୃଷ୍ଟି ହୋଇଛି। ନିଦ୍ରିତା ଧରଣୀ କିପରି ଆକାଶର ପ୍ରଶାନ୍ତ ପବିତ୍ର ମୂର୍ତ୍ତିକୁ ଦେଖିଥାଏ? ସୁପ୍ତ ଶିଶୁ ସ୍ୱପ୍ନରେ ସ୍ୱର୍ଗୀୟ ଚିତ୍ର ଦେଖି ପୁଲକିତ ହେବା ପରି ଗଭୀର ରାତ୍ରିରେ ନିଦ୍ରିତ ଧରଣୀ ଆକାଶର ଶଶିମୂର୍ତ୍ତିକୁ ସ୍ୱପ୍ନାୟିତ ଅବସ୍ଥାରେ ଦେଖିଥାଏ। ଆକାଶର କେଉଁ ଦୃଶ୍ୟ ମନକୁ ପବିତ୍ର କରିପାରିଛି? ଜ୍ୟୋତ୍ସ୍ନା ସ୍ନାତ ଆକାଶର ପ୍ରଶାନ୍ତ ପବିତ୍ର ଭୁବନମୋହିତ ମୂର୍ତ୍ତି ମୁହୂର୍ତ୍ତକ ମଧ୍ୟରେ କୁତ୍ସିତକୁ ଅସାଧାରଣ ସୌନ୍ଦର୍ଯ୍ୟରେ ରୁଦ୍ଧିମନ୍ତ ଓ କଳୁଷିତ ମନକୁ ପବିତ୍ର କରିପାରିଛି। ସନ୍ଧ୍ୟାର ଆଗମନରେ ଆକାଶ ବକ୍ଷରେ କ'ଣ ଘଟିଥାଏ? ସୂର୍ଯ୍ୟ ଅସ୍ତ ହେବା ପରେ ସନ୍ଧ୍ୟାର ଆଗମନରେ ଆକାଶର କଳେବର ନକ୍ଷତ୍ରମାଳା ମଣ୍ଡିତ ହୋଇ ବିଚିତ୍ର ପ୍ରଶାନ୍ତି ବିଚ୍ଛୁରିତ କରିଥାଏ। ଶର୍ବରୀର ଏକ ମହାଭାବର ଆଲୋଡ଼ନ ଭାବୁକ ପ୍ରାଣରେ ସୃଷ୍ଟି କରିଥାଏ। ସମଗ୍ର ବିଶ୍ୱ ରାତ୍ରିର ନିର୍ଜନ ସ୍ତବ୍ଧତା ଭିତରେ ଆକାଶରୁ ମୋହନୀରବର ବେଦର ଧ୍ୱନି ଶୁଣିଥାଏ। ଉଷାର ଆଗମନରେ କ'ଣ ଘଟିଥାଏ? ଉଷାର ଆଗମନ ପରେ ସୂର୍ଯ୍ୟ ଆକର୍ଷଣୀୟ ରଶ୍ମିପାତ ଫଳରେ ଧରଣୀରେ ମଳୟ ଫୁଲର ସୁରଭି ଧରି ବହିଯାଏ। ପକ୍ଷୀର ମଧୁର ସଙ୍ଗୀତଟି ଅପୂର୍ବ ଆନନ୍ଦର ପରିବେଶ ସୃଷ୍ଟି କରିଥାଏ। ଆକାଶ କାହାର ନିତ୍ୟ ଲୀଳାଭୂମି ଅଟେ? ଆକାଶ ବୀଣାପାଣିଙ୍କର ନିତ୍ୟ ଲୀଳାଭୂମି। ଅପୂର୍ବ କବିତାର ଲୀଳା ସକଳ ସୌନ୍ଦର୍ଯ୍ୟକୁ ଧାରଣ କରି ଆକାଶର ଶ୍ରୀ ଅଙ୍ଗରେ ସଂଗଠିତ ହୋଇଛି। ସୃଷ୍ଟିର ଆଦ୍ୟକାଳରୁ ଆକାଶ କିପରି ଅବଗାହନ କରିଛି? ସୃଷ୍ଟିର ଆଦ୍ୟକାଳରୁ ଆକାଶ ସୌନ୍ଦର୍ଯ୍ୟର ଜ୍ୟୋତି ଜଳରେ ଅବଗାହନ କରିଛି। ତ ଏଇଠାରେ ଆମର ସମାପ୍ତ ହୋଇଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ କବିତା ଆକାଶ ପ୍ରତି, ତାର କିଛି ସର୍ଟ କ୍ୱେଶ୍ଚନ୍। ସରି, ଏଇଟା ଗୋପବନ୍ଧୁ ଦାସ ନୁହେଁ, ଏଇଟା ମଧୂସୁଦନ ରାଓ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଏବଂ ଏହାର ଲଙ୍ଗ୍ କ୍ୱେଶ୍ଚନ୍ର ଉପସ୍ଥାପନା ପାଇଁ ମୁଁ ଏକ ସର୍ଟ ଭିଡ଼ିଓ ମଧ୍ୟ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଆରାମସେ ଆପଣ ଦେଖିପାରିବେ, ଯେଉଁଟାର ଟାଇଟଲ୍ ଅଛି ପଦ୍ୟ ସାହିତ୍ୟ ପରୀକ୍ଷାରେ କିପରି ଲଙ୍ଗ୍ କ୍ୱେଶ୍ଚନ୍ ଉପସ୍ଥାପନା କରିବେ। ଏବଂ ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।